ଭୀମପୁର ମହେନ୍ଦ୍ର ତନୟା ନଦୀରେ କାଉଡ଼ିଆ ଗାଧୋଇବା ସମୟରେ ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ମୃତ୍ୟୁ। ଦୀନବନ୍ଧୁପୁର ବ୍ରିଜ୍ ନିକଟରୁ ଉଦ୍ଧାର କଲେ ଗ୍ରାମବାସିନ୍ଦା। ଶ୍ରାବଣ ତୃତୀୟ ସୋମବାରରେ ଅଘଟଣ ଘଟିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକର ଭୀମପୁର ପଞ୍ଚାୟତ ମହେନ୍ଦ୍ର ତନୟା ସାନ ନଦୀ ଦୀନବନ୍ଧୁ ବ୍ରିଜ୍ ନିକଟରେ ଜଣେ କାଉଡ଼ିଆ ନଦୀକୁ ଗାଧୋଇ ଯିବା ସମୟରେ ପାଦ ଖସିଯିବାରୁ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲା। ତେବେ ତାଙ୍କର ସେଠାରେ ଦୀର୍ଘ 4 ଘଣ୍ଟା ପରେ ବ୍ରିଜ୍ ନିକଟରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ କାଉଡ଼ିଆ ହେଉଛନ୍ତି ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକ କେ ଝାଲରସିଂ ଅଞ୍ଚଳର ଦେବଦତ୍ତ ବିରିଦଳେଇ ବୋଲି ତାଙ୍କୁ କାହ୍ନା ବୋଲି ଡାକ ନାମ କାହ୍ନା ବୋଲି ଡାକିଥାନ୍ତି। କିନ୍ତୁ ଆଜି ଭାଗ୍ୟର ବିଡ଼ମ୍ବନା, ସେ ପୁଣ୍ୟ ଅର୍ଜନ କରିବାକୁ ଆସିଥିଲେ, ଦେବଦେବ ମହାଦେବଙ୍କ ନିକଟକୁ ପାଣି ଢାଳିବାକୁ ଆସିଥିଲେ, କିନ୍ତୁ ଭାଗ୍ୟରେ ଅନ୍ୟ ଲେଖା ଥିବାରୁ ସେ ଆଜି ନଦୀ ଘାଟରେ ଗାଧୋଇବା ସମୟରେ ହଠାତ୍ ତାଙ୍କର 7:20 ବେଳେ ସେ ଗୋଡ଼ ଖସି ଯାଇଥିଲା ଏବଂ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ତେବେ ଦୀର୍ଘ 4 ଘଣ୍ଟା କାଉଡ଼ିଆ ଭାଇମାନେ ଖୋଜାଖୋଜି କରିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ଭୀମପୁର, ମାଲାପଦର ଏବଂ ସ୍ଥାନୀୟ ଗ୍ରାମ ଦୀନବନ୍ଧୁପୁର ବାସିନ୍ଦା ପହଞ୍ଚିଥିଲେ। ବହୁ ଲୋକ ମିଶିକି ଖୋଜାଖୋଜି କରିବା ପରେ ଦୀର୍ଘ 4 ଘଣ୍ଟା ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ନୂଆଗଡ଼, ଗଜପତି ଜିଲ୍ଲାର ନୂଆଗଡ଼ ଦମକଳ ବାହିନୀ, ଅଗ୍ନିଶମ ବିଭାଗ ପହଞ୍ଚିଥିଲେ ଏବଂ ପହଞ୍ଚି ଶବକୁ ଉଦ୍ଧାର କରିବା ପରେ ଗୁଣପୁର ମେଡ଼ିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ଏଠାକୁ ଅଣାଯାଇଥିବା ସୂଚନା ମିଳିଛି। ଏକ ପ୍ରକାର ଶୋକାକୁଳ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି।